କୁଣ୍ଡଳୀ ନେଲେ। ଏ କୁଣ୍ଡଳୀ ସହିତ କ'ଣ କନେକ୍ସନ କଲେ? ଗାଲଭାନୋମିଟର। ଗାଲଭାନୋମିଟର ଗୋଟେ ଏମିତି ଗୋଟେ ମିଟର, ଦେଖ, ଗାଲଭାନୋମିଟର ଜିରୋ ପଏଣ୍ଟଟା ଠିକ ମିଡିଲ ପଏଣ୍ଟରେ ଥିବ, ମିଡିଲରେ ଥିବ। ଅନ୍ୟ ଯୋଉ ଏମିଟର ହଉ, ଭୋଲ୍ଟ ମିଟର ହଉ, ଜିରୋ ପଏଣ୍ଟ ଗୋଟେ ଏଣ୍ଡରେ ଥିବ, ବାଁ ପଟେ ଗୋଟେ ଥିବ, କିନ୍ତୁ ଆର ଗାଲଭାନୋମିଟର ମଝିଆ ମିଡ ପଏଣ୍ଟରେ ଥିବ, ହେଲା ଗାଲଭାନୋମିଟର। ଏଇଟା ଆମେ ଗୋଟେ କୁଣ୍ଡଳୀ ଲଗେଇଛେ। ଏଇ କୁଣ୍ଡଳୀରେ ଆମେ ଏଇଟା ଗୋଟେ ନେଇଛେ କି ଚୁମ୍ବକ? ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକକୁ କୁଣ୍ଡଳୀ ପାଖକୁ ଆଣିଲେ ଗାଲଭାନୋମିଟରଟା କ'ଣ ହଉଛି ଦେଖିବା। ଦଣ୍ଡ ଚୁମ୍ବକକୁ ଯଦି ମୁଁ କୁଣ୍ଡଳୀ ପାଖକୁ ଆଣୁଛି, ଆମେ ଗାଲଭାନୋମିଟର ସୂଚୀ ବିକ୍ଷେପିତ ହବ ଆମେ ଜାଣିଥିଲେ କି କ'ଣ ହବ? କାହିଁ ବିକ୍ଷେପିତ ହବ? ଏ ଜାଗାରେ ଗୋଟେ ବିଦ୍ୟୁତ ସ୍ରୋତ ସୃଷ୍ଟି ହବ ନା ନାଇଁ? ଏଥିରେ କିଛି ବ୍ୟାଟେରୀ ଲଗେଇଛି କି? ବ୍ୟାଟେରୀ ନାହିଁ, କିନ୍ତୁ ବିଦ୍ୟୁତ ସ୍ରୋତ ଗୋଟେ ସୃଷ୍ଟି ହବ। କେମିତି ସୃଷ୍ଟି ହବ ଦେଖ। ଗାଲଭାନୋମିଟର ସୂଚୀଟା ବିକ୍ଷେପିତ ହବ, ଦେଖ ଟିକେ। ଏଇଠି ନେଇଛି ଇଏରେ କ'ଣ କୁଣ୍ଡଳୀ ଅଛି। ଏ ଜାଗାରେ ମୁଁ ନେଲି କ'ଣ? ଚୁମ୍ବକଟା ନଉଛି, ଚୁମ୍ବକ ନଉଛି। ଦେଖ, ଚୁମ୍ବକ ନେଲା ଫଳରେ କ'ଣ ହଉଛି? ସୂଚୀ ବିକ୍ଷେପିତ ହଉଛି ନା ହଉନି? ହଉଛି। ଯେତେବେଳେ ମୁଭ୍ କରୁଛି ହଉ, ଯେତେବେଳେ ସ୍ଥିର ରଖୁଛି ହଉଛି କି? ଯେତେବେଳେ ମୁଭ୍ କରୁଛି ହଉଛି ନା ନାଇଁ? ଦେଖ, ମୁଭ୍ କଲାବେଳେ ହଉଛି। ମୁଭ୍ କଲାବେଳେ ଏଇଟା କହୁଛି ସାଉଥ ପୋଲ ଯଦି ମୁଁ କରିବି, ନର୍ଥ ପୋଲ ନେଲା ବେଳକୁ, ଉତ୍ତର ମେରୁ ନେଲା ବେଳକୁ ବାଁ ପଟକୁ ବିକ୍ଷେପିତ ହେଲା। ଦକ୍ଷିଣ ମେରୁ ନେଲା ବେଳକୁ କୁଆଡ଼େ ହଉଛି ବିକ୍ଷେପିତ? ଡାହାଣ ପଟକୁ। ଦକ୍ଷିଣ ମେରୁ ନେଲା ଡାହାଣ ପଟକୁ। ଏଇଟାକୁ ଯଦି ମୁଁ ସ୍ଥିର ରଖି, ଚୁମ୍ବକକୁ ସ୍ଥିର ରଖିବି, ଏଇଟାକୁ ମଧ୍ୟ ଗତି କରିବି, ଦେଖ ବିକ୍ଷେପିତ ହଉଛି ନା ହଉନି? କୋଉଟା? କୁଣ୍ଡଳୀ ଗତି କରିଲି। ଯଦି ଚୁମ୍ବକକୁ ସ୍ଥିର ରଖି କୁଣ୍ଡଳୀକି ଗତି କରୁଛି, ବିକ୍ଷେପିତ ହଉଛି। ଯଦି ଚୁମ୍ବକକୁ କୁଣ୍ଡଳୀକୁ ସ୍ଥିର ରଖି ଚୁମ୍ବକକୁ ବିକ୍ଷେପିତ କରୁଛି ମଧ୍ୟ ଗାଲଭାନୋମିଟର ସୂଚୀ ବିକ୍ଷେପିତ ହଉଛି ନା ନାଇଁ? ଏଥିରୁ ଆମେ ଜାଣୁଛେ କ'ଣ? ଯେତେବେଳେ କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଆମର ଗୋଟେ ଗତି ହଉଛି, ଯୋଉଟା କହୁଛେ ଆପେକ୍ଷିକ ଗତି, କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ ଏ ଜାଗାରେ ଗୋଟେ ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଛି, ଏ ଗୋଟେ ବିଭବାନ୍ତର ଆଗ ସୃଷ୍ଟି, ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହଉଛି। ଆକୁ କହୁଛେ ପ୍ରେରିତ ବିଭବାନ୍ତର। ଏଥିରେ କିଛି ବ୍ୟାଟେରୀ ଲାଗିଛି କି ନା? ଏଇ ଯୋଉ ପ୍ରେରିତ ବିଭବାନ୍ତର ସାହାଯ୍ୟରେ ଗୋଟେ ବିଦ୍ୟୁତ ସ୍ରୋତ ସୃଷ୍ଟି ହଉଛି, ତାକୁ କହୁଛେ ପ୍ରେରିତ ବିଦ୍ୟୁତ ସ୍ରୋତ। ତା କି ବିଦ୍ୟୁତ ସ୍ରୋତ କହୁଛେ? ପ୍ରେରିତ ବିଦ୍ୟୁତ ସ୍ରୋତ। ୟାକୁ ନେଇକି ଆମେ ଜେନେରେଟରରେ ପୁଟ୍ କରୁଛେ। ଜେନେରେଟରରେ ଯୋଉ ଏଇଟାକୁ ଆମେ କହୁଛେ ପ୍ରେରିତ ବିଭବାନ୍ତର। ଏ ଟୋଟାଲ ଏ ସିଷ୍ଟମଟାକୁ କହୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଏ ସିଷ୍ଟମ କ'ଣ କହୁ? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଯଦି ବିନା ବ୍ୟାଟେରୀରେ ଆମେ ଗୋଟେ ବିଦ୍ୟୁତ ସ୍ରୋତ ତିଆରି କରୁଛେ, ପ୍ରେରିତ ବିଦ୍ୟୁତ ସ୍ରୋତ ତିଆରି କରୁଛେ, ଆକୁ ଆମେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କରୁଛେ। ଆକୁ ଯିଏ ଦେଇଥିଲେ ତାଙ୍କ ନାଁ ଥିଲା ମାଇକେଲ ଫାରାଡେ। ତାଙ୍କ ନାଁ ଥିଲା କ'ଣ? 1800 କେତେ ମସିହା? 1831 ମସିହାରେ ମାଇକେଲ ଫାରାଡେ ଦେଇଥିଲେ କ'ଣ? ଏଇ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଭିତରେ ଗୋଟେ ତଥ୍ୟ ଦେଇଥିଲେ। ଆଉ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ମାନେ ବିନା ବ୍ୟାଟେରୀରେ ଆମେ ବିଦ୍ୟୁତ ପାଇପାରୁଛେ ନା ନାଇଁ? ଯୋଉଟା କି ଜେନେରେଟରରେ ୟୁଜ ହଉଛି, ଡାଇନମାରେ ୟୁଜ ହଉଛି, ଯୋଉ ସାଇକେଲ ଡାଇନମାରେ ମଧ୍ୟ ଏଇଟା ୟୁଜ ହଉଛି।